ଢେଙ୍କିକୋଟରେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ନିର୍ବାଚନ ପ୍ରଚାର। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ 8 ନମ୍ବର ଜିଲ୍ଲା ପରିଷଦ ନିର୍ବାଚନ ଆସନ୍ତା ମେ 27 ତାରିଖରେ ହେବ। ଆଜି ଢେଙ୍କିକୋଟ ଜୋନ୍ ପାଇଁ ବିଜେଡ଼ିର ଜିଲ୍ଲା ପରିଷଦ ପ୍ରାର୍ଥୀ ରଣଜିତ ନାୟକ ନିଜର ସହକର୍ମୀଙ୍କୁ ଧରି ଢେଙ୍କିକୋଟ ଏବଂ କପାସପଡ଼ା, ଖଟଘର ପଞ୍ଚାୟତର ବିଭିନ୍ନ ଗ୍ରାମକୁ ବୁଲି ନିଜର ଭୋଟ ଭିକ୍ଷା କରିଥିଲେ। ତାଙ୍କ ସହିତ ଘସିପୁରା ନିର୍ବାଚନ ମଣ୍ଡଳୀର ଯୁବନେତା ଦେବାଶିଷ ପାତ୍ର, କେନ୍ଦୁଝର ଜିଲ୍ଲା ଯୁବ ବିଜେଡି ଉପସଭାପତି ଶେଖ ଇମ୍ରାନ, ଘଟଗାଁ ଜିଲ୍ଲା ପରିଷଦ ସଭ୍ୟ ସୁରେନ୍ଦ୍ର ଜେନା, ଢେଙ୍କିକୋଟର ଯୁବନେତା କୃଷ୍ଣଚନ୍ଦ୍ର ବାରିକ, ନିର୍ମଳ ନାୟକ, ରାକେଶ ମଣ୍ଡଳ ପ୍ରମୁଖ ତାଙ୍କ ସହିତ ଘରକୁ ଘର ବୁଲି ପ୍ରଚାର କରୁଥିଲେ। Bureau report, KD news Odia.